ସୁବର୍ଣ୍ଣପୁରରେ ମହାଶିବରାତ୍ରି। ମନ୍ଦିର ମାଳିନୀ ସହର ସୁବର୍ଣ୍ଣପୁର। ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁ ଓ ଅଷ୍ଟଚଣ୍ଡୀଙ୍କ ସମେତ ଏଠାରେ ରହିଛି 108ଟି ଭବ୍ୟ ମନ୍ଦିର। ଏଠାରେ ପ୍ରତିବର୍ଷ ଜାକଜମକରେ ପାଳିତ ହୋଇଥାଏ ଏହି ମହାଶିବରାତ୍ରି। ହେଲେ ଚଳିତ ବର୍ଷ କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ପ୍ରତିବନ୍ଧକ ସହିତ ଶିବରାତ୍ରି ପାଳନ ହେଉଛି। ଭକ୍ତଙ୍କୁ ଜାଗର ମନା। କେବଳ ରୀତିକାନ୍ତି ମଧ୍ୟରେ ପାଳିତ ହେଉଛି ମହାଶିବରାତ୍ରି। ମନ୍ଦିରଗୁଡ଼ିକରେ ଖାଁ ଖାଁ ପରିବେଶ। ମନ୍ଦିରରେ ସୀମିତ ଭକ୍ତଙ୍କ ସମାଗମ ହେଉଛି। କୋଭିଡ ଗାଇଡଲାଇନ ଅନୁଯାୟୀ ପାଳିତ ହେଉଛି ଯାତ୍ରା। କେବଳ ପୂଜକ ଓ ସହଯୋଗୀ ସେବାୟତଙ୍କ ଦ୍ୱାରା ସନ୍ଧ୍ୟା ସମୟରେ ପୂଜାନୀତି ସମାପନ ହେବ। ସାଧାରଣ ଜନତା ଓ ଭକ୍ତମାନଙ୍କୁ ଦିନ 2 ଘଣ୍ଟିକା ପରେ ମନ୍ଦିରକୁ ଯିବା ପାଇଁ ବାରଣ କରାଯାଇଛି। ରାତି 12 ଘଣ୍ଟିକାରେ ମହାଦୀପ ଉଠିବ। ମନ୍ଦିରଗୁଡ଼ିକରେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଜିଲ୍ଲା ଦେବୋତ୍ତର ବିଭାଗ ଓ ମନ୍ଦିର କମିଟି ପକ୍ଷରୁ ସୁବ୍ୟବସ୍ଥା କରାଯାଇଛି। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।